ଆଜି ମୁଁ ବନାଇ ଯାଉଛି କଞ୍ଚା କଦଳୀ ଓ ଆଳୁର ଗୋଟିଏ ସୁନ୍ଦର ରେସିପି। ଏଇଟା ହେଉଛି କଞ୍ଚା କଦଳୀ ଆଳୁର ରସା। ଏଇଟା ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଓ ଜଲ୍ଦି ମଧ୍ୟ ବନିଯାଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏହାକୁ ଆପଣ ଓଷା ବ୍ରତରେ କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ନିଶ୍ଚିତ ଟ୍ରାଏ କରିବେ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କଞ୍ଚା କଦଳୀ ଓ ଆଳୁର ରସା ପାଇଁ ମୁଁ ଏଇଠି କଞ୍ଚା କଦଳୀ ଦୁଇଟି ନେଇଛି ଆଉ ଗୋଟେ ଆଳୁ ନେଇଛି। ତ ପ୍ରଥମେ କଂସାରେ ପାଣି ନେଇଯିବା, ସେଥିରେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଏଇଠି ଆମେ କଦଳୀ କାଟିଦେବା। ତ କଦଳୀର ଏଇଠି ଚୋପା ଛଡ଼େଇଦେବା। ତ ଏଇଠି ଆମେ କଦଳୀର ଚୋପା ଛଡ଼େଇ ଦେଲେଣି। ଏବେ ତାକୁ ଛୋଟ ଛୋଟ ସାଇଜ୍ର କାଟିକି ରଖିଦେବା। ଦେଖନ୍ତୁ, ଏଇ ସାଇଜ୍ର କାଟିଦେବା। ଏ କଦଳୀ କଟା ଆମର ଯେମିତି କଳା ନ ପଡ଼ିବ, ଆମେ ହଳଦୀ ପାଣିରେ ପକାଇଦେବା। ତ ଏଇଠି ଯେଉଁ ଆଳୁ ନେଇଥିଲି, ମୁଁ ତାକୁ ଚୋପା ଛଡ଼େଇକି ତାକୁ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟିଦେବି। ତ କଦଳୀକି ଆମେ ଯେଉଁ ସାଇଜ୍ର କାଟିଛେ, ଆଳୁକୁ ମଧ୍ୟ ସେଇ ସାଇଜ୍ର କାଟିବା। ତ ଦୁଇ ଜଣ ଯାକ ସମାନ ଆକାରରେ ସିଝିଯିବ। ତ ଏଇଠି ଆମେ କଦଳୀ କାଟିଦେଲେଣି ଓ ଆଳୁକୁ ମଧ୍ୟ କାଟିକି ରଖିଦେଲେଣି। ତ କଦଳୀ ଆଳୁ ରସା ପାଇଁ ମୁଁ ଏଇଠି ଅଳ୍ପ ନଡ଼ିଆ କୋରା ନେଇଛି। ତାକୁ ପାଣି ଟିକେ ବତୁରେଇକି ରଖିଦେବା। ତ ପ୍ରଥମେ ତାକୁ ଟିକେ ଚକୁଡ଼ି ଦେବା, ଯେମିତି ନଡ଼ିଆ କୋରାରୁ ଟିକେ ରସ ବାହାରିଯିବ। ଏବେ ତାକୁ ସାଇଡ଼୍ରେ ରଖିଦେବା। ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ପକାଇଦେବା ଏଠି ରିଫାଇନ୍ ଅଏଲ୍। ତ ତେଲ ଏଠି ଆମର ଗରମ ହେଇଗଲାଣି। ରଖିଥିବା ସୋରିଷ ଜିରାକୁ ପକାଇଦେବା। ଜିରା ସୋରିଷ ଫୁଟିଗଲାଣି। ଏଠି ଗୋଟେ କଞ୍ଚା ଲଙ୍କା ନେଇଥିଲି, ପକାଇଦେଲି। ରଖିଥିବା ପରିବା କଟାକୁ ଏଠି ପକାଇଦେବା। ପ୍ରଥମେ କଦଳୀ ପକାଇଦେଲି, ତାପରେ ଆଳୁ କଟାକୁ ପକାଇଦେଲି। ଏଠି ହଳଦୀ ଗୁଣ୍ଡ ପକାଇଦେବା, ରାଗ ଲଙ୍କା ଗୁଣ୍ଡ ପକାଇଦେବା। ଏଠି ମୁଁ ବିନା ପିଆଜ ରସୁଣ ନେଇଛି, ମସଲା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଟିକେ ଭଲସେ ଭାଜିଦେବା, ଯେମିତି ମସଲାରେ କଦଳୀ ଆଳୁ ଭଲସେ ଭାଜି ହେଇଯିବ। ତ ଏଇଠି ଆମେ ଭଲସେ ପରିବାକୁ ଭାଜିଦେଲେଣି। ଆମେ ଯେଉଁ ନଡ଼ିଆ କୋରାକୁ ନେଇକି ବତୁରେଇକି ରଖିଥିଲେ, ଏବେ ପକାଇଦେବା। ସବୁତକକୁ ଆଉ ତ ଟିକେ ଭଲସେ ଭାଜିଦେବା। ତ ଏଇଠି ଆମେ ସବୁତକ ଭଲସେ ଭାଜିଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିକି 5 ମିନିଟ୍ କଭର୍ କରିଦେବା। ତ ଏଇଠି 5 ମିନିଟ୍ ହେଇଗଲାଣି। ରଖିଥିବା ଟମାଟୋ କଟାକୁ ଏଇଠି ପକାଇଦେବା ଆଉ ସବୁତକୁ ଟିକେ ଭଲସେ ଭାଜିଦେବା। ଏବେ ଆଉ 5 ମିନିଟ୍ କଭର୍ କରିଦେବା, ଯେମିତି କଦଳୀ ଆଳୁ ଆମର ଭଲସେ ସିଝିଯିବ। ତ ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେଇଠି କଦଳୀ ଆଳୁ ଆମର ସିଝି ଯାଇଛି। ଏବେ ଆଉ କଭର୍ କରିବାନି। ଗୋଟେ କଦଳୀ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଠି ବଢ଼ିଆ ସେ ସିଝି ଯାଇଛି ଆଉ ଆଳୁ ମଧ୍ୟ ଭଲସେ ସିଝି ଯାଇଛି। ଏବେ ଟିକେ ଭଲସେ ତାକୁ ଭାଜିଦେବା। ଏଠି ଆମର କଦଳୀ ଆଳୁ ରସା ହେଇଗଲାଣି। ଏଠି ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା ଆଉ ସବୁ ତ ଗୋଟେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି ଆଉ ବହୁତ ବଢ଼ିଆ ଦେଖା ମଧ୍ୟ ଯାଉଛି। ଏଇଟା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଖାସ୍ କରି ଏଟାକୁ ଓଷା ବ୍ରତରେ କରି ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଏହାକୁ ରୁଟି, ପରଟା, ଭାତ ସାଙ୍ଗେ ଖାଇବେ, ଭଲ ଲାଗିଥାଏ। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।